ବ୍ୟାଙ୍କର ଘରୋଇକରଣକୁ ବିରୋଧ କରି ଆଜି ସମ୍ବଲପୁରରେ ମଧ୍ୟ ବିଭିନ୍ନ ବ୍ୟାଙ୍କ ବନ୍ଦ ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ United Forum of Bank Union କିଭଳି ଭାବରେ ଯେତେବେଳେ ସାରା ଦେଶରେ ଆଜି ବନ୍ଦ କରିଛନ୍ତି, ସମସ୍ତ ବ୍ୟାଙ୍କ ବନ୍ଦ ଅଛି। ଏବଂ ଯେହେତୁ ବ୍ୟାଙ୍କ ବନ୍ଦ ଅଛି, ତାଙ୍କର ମୁଖ୍ୟ ଦାବି ଦୁଇଟି ରହିଛି। ଆଲୋଚନା କରିବା, ପଚାରି ବୁଝିବା ଯେ ପ୍ରକୃତରେ କେତେ ଦିନର ଦାବି। ଆଜ୍ଞା, ଏ ଦାବି କେତେ ଦିନର ଫାଷ୍ଟ କହିବେ?
ଆମେ ଏ ଦାବି 16 ଆଉ 17, ମାନେ ଆଜି ଆଉ କାଲି ଆମେ 2 ଦିନ ଷ୍ଟ୍ରାଇକ୍ କରିଛୁ। ଆଉ ଯଦି ଆସନ୍ତା ସମୟରେ ଆମର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ନ ମାନୁଛି, ତାହେଲେ ଏଇ ଷ୍ଟ୍ରାଇକ୍କୁ ଆମେ ଆଗେ ଯାଇ ଆଉ କଡ଼ା କରିବୁ। ଆଉ ଷ୍ଟ୍ରାଇକ୍ଟା ବଢ଼ି ବଢ଼ି ଚାଲିକି ହେଇପାରେ ସେଇଟା ଇନଡେଫିନାଇଟ୍ ଷ୍ଟ୍ରାଇକ୍କୁ ବି କନଭର୍ଟ ହେଇଯାଇପାରିବ।
ଆପଣ ଟିକେ କହିଦେବେ, ପ୍ରକୃତରେ ଆଜି ବ୍ୟାଙ୍କ ତ ବନ୍ଦ ହେବ, ଗ୍ରାହକମାନେ ଠିକ୍ ଭାବରେ ଏଟିଏମ୍ରୁ ପଇସା ପାଇପାରିବେ କି ନାହିଁ?
ଏଟିଏମ୍ ଆଉ ଅନ୍ୟ ସର୍ଭିସ୍ ଗୁଡ଼ାକ, ଅନଲାଇନ୍ ସର୍ଭିସ୍ ବ୍ୟାଙ୍କିଂ ଯେଉଁ ଆମର ଅଛି, ସେଗୁଡ଼ାକ ଚାଲୁଛି। ଆମେ ସେଗୁଡ଼ାକ ବନ୍ଦ କରିନୁ। ଆମେ କେବଳ ବ୍ୟାଙ୍କ ଶାଖା ଗୁଡ଼ାକ, ବ୍ରାଞ୍ଚ ଗୁଡ଼ାକ, ଆମେ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ସବୁ ବନ୍ଦ କରାହେଇଛି। ତା ସହିତ ଅନ୍ୟ ଯେଉଁ ବ୍ୟାଙ୍କର ସେବା ଅଛି, ସେଗୁଡ଼ାକ ଚାଲୁଅଛି। ଲୋକମାନେ ଏଟିଏମ୍ ଏବଂ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ପାଉଛନ୍ତି।
ଏଇଟା ଆଗରୁ ଏଇ ସମସ୍ୟା ଥିଲା। ଆମେ ପ୍ରାଇଭେଟେସନ୍ ବହୁ ଦିନରୁ ବ୍ୟାଙ୍କିଂ କର୍ମଚାରୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ତ କ'ଣ କହିବେ, କିଭଳି ଭାବରେ ଏହାକୁ ଆପଣ?
ଏଇଟା ତ 2 ଦିନିଆ ଧର୍ମଘଟ ହେଇଛି। ସରକାର ଆମର ବ୍ୟାଙ୍କ କର୍ମଚାରୀଙ୍କ କଥା ଶୁଣିଲେନି, ସେଇ ପାଇଁ ଏଇଟା ଧର୍ମଘଟରୁ ଓହ୍ଲେଇଛୁ, ଯେଟା ପ୍ରାଇଭେଟେସନ୍ ଲାଗି।
କେନ୍ଦ୍ର ସରକାରଙ୍କର ଏ ବିକେନ୍ଦ୍ରୀକରଣ କଥା କହୁ କି ପ୍ରାଇଭେଟାଇଜେସନ୍ ବ୍ୟାଙ୍କ, ଏହାକୁ ଆଜି ବିରୋଧ କରିଛି ବିଭିନ୍ନ ବ୍ୟାଙ୍କ ସଂଗଠନ, ଯାହାକୁ ନେଇ ଆମେ ଚିତ୍ର ଦେଖୁଥିଲେ। ସମ୍ବଲପୁରରେ ମଧ୍ୟ ବିଭିନ୍ନ ବ୍ୟାଙ୍କ କର୍ମଚାରୀ, ଅଫିସର୍ସ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।